ଆଜି ସକାଳୁ ସକାଳୁ ମଣିଷଟା ବହୁତ ପରିଶ୍ରମ କରୁଛି, ମାନେ ବୁଝିପାରୁଛ ତ? ଆଜି ମୁଁ ଇଚ୍ଛା କରିଛି ହାଫ୍ ସ୍ପ୍ଲିଟ୍ କରିବା ପାଇଁ। Half split, half split, half split, ଯେଉଁଟାକି ମୋ ଦ୍ୱାରା ପ୍ରନାଉନ୍ସ ବି ହେଉନି, ଆଉ ସେଇଟା ମୁଁ କରିଦେବି। ମାନେ ଚିନ୍ତା କରିପାରୁଛ ତ? ମାନେ ଜଣେ ମହାତ୍ମା କହିଥିଲେ ଯେ ମନର ଗତି ହେଉଛି ସବୁଠାରୁ ତୀବ୍ର ଗତି। ମାନେ ବହୁତ ଜଲ୍ଦି ମନର ଗତିରେ ତୁମେ କେଉଁଠି ବି ଯାଇ ପହଞ୍ଚିଯିବ। ମନ ହେଇଗଲା ମଣିଷ ନିଜକୁ ଶ୍ରୀଦେବୀ ଭାବିଦେବ, ମନ ହେଇଗଲା ମଣିଷ ନିଜକୁ ଐଶ୍ୱର୍ଯ୍ୟା ରାୟ ଭାବିଦେବ। ଆଜି ଠିକ୍ ସେଇଭଳିଆ ମୋର ମନ ହେଇଗଲା, ମୁଁ ନିଜକୁ ବହୁତ ବଡ଼ ୟୋଗୀ ଭାବି ଦେଇଛି। ମୁଁ ପୁରା ଯୋଗ କରିକି ପୁରା ଫାଡ଼ି ଦେଇଛି, ଚିରି ଦେଇଛି, ଆଉ ସେଇଥିପାଇଁ ଏତେ ଗୁଡ଼ାଏ ଟାଇପ୍ର ଷ୍ଟ୍ରେଚିଂ ଫ୍ରେଚିଂ କରୁଛି ହାଫ୍ ସ୍ପ୍ଲିଟ୍ କରିବି ବୋଲି, ବଟ୍ ଫାଇନାଲି ହେଇପାରିଲାନି।
ବହୁତ କାଟୁଛି ୟାର। ମୁଁ ଜାଣିନି ମୋର ଫ୍ଲେକ୍ସିବଲ୍ ହେବ ନା ନାହିଁ, ବଟ୍ ପେନ୍ ହେଉଛି ବହୁତ ଅଧିକା। ତ ଟାଇମ୍ ଏବେ ପୁରାପୁରି 7ଟା।
ଇଏ ହେଉଛି ସୋୟାବିନ୍ ମଞ୍ଜି। ଏଟାକୁ ଫାଳ ଫାଳ କରିଦିଆଯାଇଛି ଆଉ ତାର ଉପର ଚୋପାକୁ ଛଡ଼େଇ ଦିଆହେଇଛି। ମୋ ମମି ଏଇଟା ବନେଇଥିଲା, ତ ଆମକୁ ପଠେଇଥିଲା। ସୋୟାବିନ୍ ମଞ୍ଜିର ତଡ଼କା ଆଜି ମୁଁ ବନେଇବି। It's very healthy. ଏଇଥିରୁ ହିଁ ସୋୟା ଚଙ୍କ୍ସ ତିଆରି ହୁଏ। ଏଇଟା ହେଉଛି ଜୁଆଣି ପାଣି। ଏଟା ଟିକେ ମୁଁ ଗରମ କରିଦେଉଛି, ୟାକୁ ଆମେ ପିଇବା। ତ ଏବେ ଏଥିରେ ପଡ଼ିଗଲା ଆମର ସୋୟାବିନ୍ ମଞ୍ଜି, ଏଇଟା ପଡ଼ିଗଲା ପାଣି। ୟାକୁ ଏବେ 2ଟା ସିଟି ମାରିଦେବା, ୟାକୁ ଆମେ ପିଇଦେବା। ୱାଓ!
ଭାତ କରିବି ନା ରୁଟି କରିବି? 7ଟା ହେଇଗଲାଣି।
ପାଣି ଦେବା। 2ଟା କନ୍ଦମୂଳ ସାଲାଡ଼ ପାଇଁ, ୟାକୁ ପକାଇଦେବା। ୟାକୁ ଏବେ ସିଟି ମାରିବା ପାଇଁ ଛାଡ଼ିଦେବା। ଏଇଟା ଗୋଟେ ପିଠଉ ବଟା ଅଛି। ଏଥିରେ ବାଇଗଣ 2ଟାକୁ କାଟିକି ପକେଇକି ୟାକୁ ପିଠଉ ବଟା ସହିତ ଟିକେ ଭାଜିବା। ଇଏ ଆମର ବାଇଗଣ ଭଜା ବସିଗଲା। ଏବେ ଆମେ ଅଟା ଚକଟିବା, ବେଶୀ ନୁହଁ, ଜମାରୁ 5ଟା ରୁଟି। ଓ, ଗଳି ପଡ଼ିଲା। ତ ଖାଇବା ମୋର ରେଡ଼ି ହେଇଯାଇଛି। ଏଇଟା ହେଉଛି ସୋୟାବିନ୍ ମଞ୍ଜି, ଏଇଟା ହେଉଛି ଅମୃତଭଣ୍ଡା ମୋର ବ୍ରେକଫାଷ୍ଟ ପାଇଁ, ଏଇଟା ହେଉଛି ସାଲାଡ଼ ମୋର ବ୍ରେକଫାଷ୍ଟ ପାଇଁ, ଏଇଟା ହେଉଛି ବାଇଗଣ ଭଜା ଲଞ୍ଚ ପାଇଁ, ରୁଟି ଲଞ୍ଚ ପାଇଁ, ଏଇଟା ବି ଲଞ୍ଚ ପାଇଁ, ଆଉ ଏଇଟା ଖାଲି ଗାଜରର ସାଲାଡ଼, ଏଇଟା ଲଞ୍ଚ ପାଇଁ। 1, 2, 3, 4, 5, 6, 7। ମୁଁ ଖାଇବାକୁ ଯାଉଛି ନା କ'ଣ କରିବାକୁ ଯାଉଛି?
ପାଠ ପଢ଼ିବାକୁ?
ଖାଇବାକୁ ଯାଉଛି ନା ଗୋଟେ କାମ କରିବାକୁ ଯାଉଛି, ମୁଁ ତ ଜାଣିପାରୁନି। ତ ଅଫିସରୁ ଆସି ସାରିଲା ପରେ ରୋଷେଇବାସ ହେଇଯାଇଛି ପ୍ରାୟ। ତ ଏଇଟା ହେଉଛି ମସଲା ଦିଆ ଭଜା, ଆଉ ତା ସହିତ ରୁଟି ଏଥିରେ ଅଛି। ଆଉ ଏଇ ଜାଗାଟାକୁ ମୁଁ ପୁରା କ୍ଲିନ୍ କରିଦେଲି। କିଛି ନହେଲେ ଗୋଟେ ସପ୍ତାହ ହେବ, ସପ୍ତାହ ନହେଲେ ବି 3-4 ଦିନ ତ ନିହାତି ଭାବରେ ହେବ। ମୁଁ ପୁରାପୁରି ଅଳସୁଆମି କରୁଛି ପୁରା ଅଲଗା ରେଟ୍ରେ। ସେଇଟା ମୋ ଘର ଦେଖିକି ତୁମେମାନେ ଜାଣିପାରିବ। ଦେଖ, ସବୁବେଳେ ପ୍ରାୟତଃ ମୁଁ ଏଇ ଜାଗାଟାକୁ ସଫାସୁତୁରା କରିଦିଏ। ଏ ଜାଗାଟା ମୁଁ ସଫାସୁତୁରା କରୁନି, ତ ଏଠି ପୁରା ମାନେ କଚଡ଼ା, ଡଷ୍ଟ ଦେଖ, ପୁରା ଭର୍ତ୍ତି ହେଇକି ଡଷ୍ଟ ଅଛି। ଆଉ ଗୋଟେ ଦେଖ, ଏଇଠି କପଡ଼ା ଲତା, ଏତିକି ଯାକ କପଡ଼ା ଲତା ପଡ଼ିଛି, ଯାହାକୁ ସଜାଡ଼ିକି ରଖିବାର ଅଛି। ଏଗୁଡ଼ା ସବୁ ସଫା ହେଇକିନି ଗୋଟେ ମାନେ ଚେୟାର ଉପରେ ସବୁ ଯାକ ଥିଲା। ଦୁନିଆରେ ସମସ୍ତଙ୍କ ଘରେ ଗୋଟେ ଚେୟାର ନିହାତି ଥିବ, ଯାହା ଉପରେ କପଡ଼ା ଲତା ସଫା ହେଇକି ପାହାଡ଼ ବନେଇକି ରହୁଥିବ। ମୋ ଘରେ ପ୍ରାୟ ରୁହେନି, କାରଣ ମୁଁ ରଖି ତ ଦିଏ ଅଳ୍ପ ଅଳ୍ପ କରି। ଡେଲି ଆସେ, ଡେଲି ରଖିଦିଏ, ଡେଲି ଆସେ, ଡେଲି ରଖିଦିଏ। କିନ୍ତୁ ଏଥର ତ ରହିଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେହେତୁ ମୁଁ ସଫାସୁତୁରା କରୁନି, ବାବୁ ଡେଲି ଏଥର ଚିଡ଼ଚିଡ଼ି ହେଉଛନ୍ତି। ମାନେ ନର୍ମାଲି ମୋତେ କହୁଛି, "ତୁ କ'ଣ କାମ କରୁଛୁ? ତୁ କ'ଣ କାମ କରୁଛୁ? ତୁ କ'ଣ କାମ କରୁଛୁ?" ଏବେ ଯେହେତୁ ମୁଁ ସଫାସୁତୁରା କରୁନି, ତାଙ୍କ ଟେବୁଲଟା ପୁରା ଏବେ ଭର୍ତ୍ତି ହେଇଯାଇଛି। କାଲି ମୋତେ ବାବୁ କହୁଛନ୍ତି, "ମୋ ଟେବୁଲଟାକୁ ସମସ୍ତେ ଏଠି ଗୋଟେ ଥାକ ବନେଇ ଦେଇକି ସବୁ ଜିନିଷ ରଖି ଦେଉଛନ୍ତି। ଆଜି ଆସିବି ସବୁ ଫିଙ୍ଗିଦେବି, ଆଜି ଆସିବି ସବୁ ଫିଙ୍ଗିଦେବି।" ମାନେ ଏଇଭଳିଆ ସବୁ ଚିଡ଼ଚିଡ଼ାପଣ। ସ୍ୱାମୀମାନଙ୍କର ଯେତେବେଳେ କାମ କରୁଥିବ, ତାଙ୍କୁ ଜଣା ପଡ଼େନି ଯେ କ'ଣ କାମ ହେଉଛି। ଥରେ କରିବା ଛାଡ଼ିଦିଅ, ଢିଲା ମାରିଦିଅ 10-15 ଦିନ, ସେମାନେ ଅଟୋମେଟିକାଲି ଗପିବା ଷ୍ଟାର୍ଟ କରିଦେବେ, ଫିଙ୍ଗିଦେବି ହେଟା, ଫିଙ୍ଗିଦେବି ଏଟା, ଚିରିଦେବି। ଅଛି, ଆଜି ହିଁ ଏଇଗୁଡ଼ା କାମ ସାରିଦେବା, କାଲିକି ରଖିବାନି। ରୋଷେଇ ବାସ ହେନ୍ ଟେନ୍ ଦୁନିଆ କାମ ରହିବ। ଚାଲ। ତ ସାଙ୍ଗମାନେ, ଆମର ଡ୍ରେସ୍ ପତ୍ର ସବୁ ଭାଙ୍ଗିଦେଲି ଆଉ ୟାକୁ ବି ପୁରା କ୍ଲିନ୍ କରିକି ରଖିଦେଲି। ଏତିକି ଖାଲି କରିଦେଲି, ବହୁତ ବଡ଼ କଥା। ମାନେ ଯେତିକି ଜିନିଷ ଥିଲା ନା, କୁଆଡ଼ୁ କୁଆଡ଼ୁ ଜିନିଷ ଆସିକି ଏଠି ସବୁ ପଡ଼ିକି ରହିଥିଲା। ଏବେ ନେକ୍ସଟ କାମ ହେଉଛି, ଏଇ ଯେଉଁ ବ୍ୟାଗ୍ଟା ମୋର ଅଛି, ବ୍ୟାଗ୍ ଚେଞ୍ଜ ହେବ, କାରଣ ବ୍ୟାଗ୍ ସଫା ହେବ। କିଛି ନହେଲେ 10 ଦିନରେ ତ ଥରେ ସଫା କରି ହିଁ ଦେବା କଥା, କାରଣ ଏତେ ଡଷ୍ଟରେ ଯେହେତୁ ହେଇକି ଆସୁଛି। ଆଉ ଏଇଟା ମୋର ପୁରା ଲାଇଟ୍ କଲର୍ ବ୍ୟାଗ୍ ନା, ଏଇଟା ବହୁତ ଜଲ୍ଦି ଡଷ୍ଟ ହେଇଯାଏ। ତ ଏଠି ମୋର ବ୍ୟାଗ୍ରେ ସବୁ ଜିନିଷ ରହିଗଲା। ଏଠି କିଛିଟା ଇମ୍ପୋର୍ଟାଣ୍ଟ ଡାଏରୀ ଆଉ ମୋର ବହି, ତା ସହିତ ଗୋଟେ ବୋଟଲ ମୋର ସବୁବେଳେ ବ୍ୟାଗ୍ରେ ଥାଏ, ମୁଁ ତାକୁ ବାହାର କରେନି, ନହେଲେ ବୋଟଲ ଭୁଲିଯାଏ। ରୁମାଲ ବଗେରା ସବୁ ଅଛି। ଏଠି ମୋର କିଛିଟା ପରଫ୍ୟୁମ୍, ଲିପ୍ ବାମ୍, କିଛିଟା ଲିପ୍ କ୍ରେୟନ୍, ଏସବୁ ଜିନିଷ ଗୁଡ଼ାକ ଅଛି। ଏଠି ମୋର ପରମାନେଣ୍ଟ ମାର୍କର ଆଉ ତା ସହିତ ପେନ୍, ଏସବୁ ଏଇ ଜାଗାରେ ରହୁଛି। ଛତା ଗୋଟେ ମୋର ସବୁବେଳେ ଥାଏ। ଆଉ ଏଠି ମୋର ଇୟରଫୋନ୍କୁ ମୁଁ ରଖିଦିଏ ସାଇତିକି। ଆଉ ଏଠି କିଛିଟା ଜିନିଷ ଅଛି, ତ ୟାକୁ ଏମିତି ରଖିଦେବା, ଆଉ କ'ଣ ଦରକାର ନାହିଁ। କୁଆଡ଼ୁ ଆଇଲେ, କେଡ଼େ ଜୋରରେ ପାଟିଟା କଲେ ଦେଖିଲ।
ନିଦ ଲାଗିଲାଣି, ଶୋଇବା ଚାଲ ମାମା, ଶୋଇପଡ଼ିବା।
ଚାଲ ଶୁଅ।
ଆଜି ମୁଁ ପୋଡ଼ ପିଠା ବନଉଛି ଘରେ। କେମିତି କ'ଣ ବନଉଛି ସେଇଟା ଆପଣମାନଙ୍କ ସହିତ ହାଲକେଇକି ସେୟାର କରୁଛି। ଆଉ ଗୋଟେ ଦିନ ଭଲରେ ୟା ରେସିପିଟା ସେୟାର କରିବି। ଏଠି କ'ଣ ଅଛି ନା, ଚାଉଳକୁ ରଖା ହେଇଥିଲା ବତୁରେଇକି। ଚାଉଳ ଆଉ ନଡ଼ିଆ ଦୁଇଟା ଗ୍ରାଇଣ୍ଡ କରିକିନି ଏକାଠି ରଖା ହେଇଛି। ଏଥିରେ ଲୁଣ ବି ପଡ଼ିଛି। କ'ଣ କ'ଣ ପଡ଼ିଛି? ଅରୁଆ ଚାଉଳ, ନଡ଼ିଆ ଦୁଇଟା, ଲୁଣ। ଏଇଟା ଗ୍ରାଇଣ୍ଡ କରିକି ବୋଉ ରଖିଦେଇଛନ୍ତି। ତାପରେ ନେକ୍ସଟ ଷ୍ଟେପ୍ ମୁଁ ବତାଉଛି। ଏଠି ବାଦାମ ଆଉ କାଜୁକୁ ନା ମୁଁ ହାଲକା ଭାଜି ଦେଇଛି। ଦେଖ, ଇଏ ପଡ଼ିବ ଆମର ପୋଡ଼ପିଠାରେ। ଏବେ ଗୋଟେ କଡ଼େଇରେ ପକେଇଦେବା ଆମର ଘିଅ। କ'ଣ ଦେବି ମାମା? ଗାଜର ଦେବି। ମୋ ଝିଅକୁ ଗାଜର ଦରକାର। ଏବେ ଏଥିରେ ମିଲ୍କି ମୁର କ୍ଷୀର ପଡ଼ିବ। ଚାଲ, ଏଥିରେ ପକେଇଦେବା କ୍ଷୀରକୁ। ବାহ ରିସ୍ମା ବାହ! ଗୋଟେ ହାତରେ କ୍ୟାମେରା ଧରିକି ରୋଷେଇ କଲେ ଏଇଆ ହୁଏ। ଏଥିରେ ଚିନି ବି ପଡ଼ିବ, ତ ମୁଁ ଏଥିରେ ଚିନି ପକେଇ ଦେଉଛି। ଦେଖ, ଏଥିରେ ଅଳେଇଚ ଆଉ ଗୋଲମରିଚ ୟାକୁ ଗ୍ରାଇଣ୍ଡ କରିଦେବା। ଏଥିରେ ଏଇ ଗୁଣ୍ଡଟାକୁ ବି ପକେଇଦେବା। ଆଉ ଏବେ ୱେଟ୍ କରିବା ଯେ ଆମର କ୍ଷୀରଟା ଟିକେ ଜଷ୍ଟ ଫୁଟୁ। ଭଗବାନ ଜାଣନ୍ତି ଏଇଟା ଛିଡ଼ିଗଲା ନା ଇଏ ଭଲ ଅଛି। ନାଇଁ ନାଇଁ, ଭଲ ଅଛି, ଭଲ ଅଛି। ଯେହେତୁ ଗୋଲମରିଚଟା ପଡ଼ିଛି, ୟାର ଟିକେ କଲର୍ଟା ବଦଳି ଯାଇଛି। ଆଉ ଏବେ ୟାକୁ ଏଥିରେ ପକେଇବା, ମାନେ ଏଇ ଯେଉଁ ପିଠଉକୁ ପକେଇବା। ଆଉ ତା ସହିତ ନା ଆମକୁ କଣ୍ଟିନ୍ୟୁଅସ୍ ଗୋଳେଇବାକୁ ପଡ଼ିବ। ତ ହେଇପାରେ କି ମୁଁ ଏବେ ଭିଡ଼ିଓ ବନେଇ ପାରିବିନି। ମୁଁ ଗୋଳେଇକି ୟାକୁ ଗୋଟେ ଜନ୍ତୁଣି ବନେଇ ଦିଏ, ହେଲା। ତା ସହିତ ଏଥିରେ ଏଇସବୁ ଜିନିଷ ଗୁଡ଼ାକ ବି ପକେଇଦେବା। ଆଉ ୟାକୁ ଏବେ କଣ୍ଟିନ୍ୟୁଅସ୍ ଆମେ ଏବେ ଷ୍ଟିଅର୍ କରିବା, ଏମିତି ବୁଲେଇବା, ଗୁଳେଇବା, ଗୁଳେଇବା, ଗୁଳେଇବା। ୟାକୁ ଏବେ ଏଇଭଳିଆ ଘାଣ୍ଟିବାକୁ ପଡ଼ିବ, ନହେଲେ ଇଏ ତଳୁ ନା ଲାଗିଯିବ। ତ ଆମକୁ ୟାକୁ ମୋଟା କରିବାର ଅଛି, ଯେମିତି ନର୍ମାଲ୍ ଜନ୍ତୁଣି ହୁଏ, ଆପଣମାନେ ତ ଜାଣିଥିବେ, ଆଉ କ'ଣ କହିବି। ଦେଖ, ଏଇଠି ଲାଗିଗଲା ନା ଟିକେ, ଏଇଭଳିଆ ହେବ। ଆଉ ଖଳିଟା ଅଲମୋଷ୍ଟ ରେଡ଼ି ହେଇଗଲା। ଏବେ ନା ଟିକେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଟିକେ ଛାଡ଼ିଦେବା, ତାପରେ ସେଠୁ ବସେଇବା। ଆଉ ଥରେ ଏଥିରେ ଘିଅ ଦେବା। ଏତିକି ଖଣ୍ଡେ ଘିଅ ଦେଲି। ଏବେ ତା ଉପରେ ୟାକୁ ମୁଁ ପକେଇବି, ହେଲା। ତ ଖଳିଟା ପଡ଼ିଯାଇଛି ଆଉ ପାଣି ହାତ ହେଇକି ମୁଁ ୟାକୁ ଏମିତି ଏମିତି କରିକି ସମାନ କରିଦେଲି। ସତ କଥା ଯଦି କହିବି, କ'ଣ ହେଇଛି ନା କି ମାନେ ଖଳିଟା ବହୁତ ଟାଣ ହେଇଯାଇଛି। ଆହୁରି ପାଣି ଖାଇଥାନ୍ତା ଆଉ ମୁଁ ୟାକୁ ହ୍ୟାଣ୍ଡେଲ୍ କରିପାରିଲିନି, କାରଣ ବହୁତ ଅଧିକା ମାନେ ଚାଉଳ ହେଇଗଲା। ଆପଣ ଯେତେବେଳେ କରିବେ, ଅଳ୍ପ କରିବେ ଆଉ ଏତେ ହାର୍ଡ଼ କରିବେନି। ଟିକେ ପତଳା, ମାନେ ପତଳା ତ ନାହିଁ, ମାନେ ଟିକେ ସ୍ମୁଥ୍ କରିବେ ବ୍ୟାଟରଟାକୁ। ଏତେ ହାର୍ଡ଼ ଖଳି କରିବେନି, ଆପଣ ବୁଝିପାରିବେ। ଓକେ, ତ ୟା ଉପରେ ନା ମୁଁ ଟିକେ ଘିଅ ବି ପକେଇ ଦେଇଛି। ମୋତେ ଲାଗୁଛି ଆଉ ଟିକେ ତେଲ ବି ଲାଗିବ ପରେ, ଦେଖାଯାଉ କ'ଣ ହେଉଛି। ସବୁ ଘିଅ ମୋର ସରିଗଲା, ପୁରା ଡବା ଖାଲି। ତ ସାଙ୍ଗମାନେ, ଭିଡ଼ିଓ ବନଉ ବନଉ ହେଇଗଲା ରାତି। ଆଉ ରାତିରେ ମୋର ଖାଇବାରେ କ'ଣ ଅଛି, ଚାଲ ଦେଖିଦେବା। ଭାତ ଅଛି ଆଉ ତା ସହିତ ହ୍ୱାଇଟ୍ ସସ୍ ବାଲା ଭେଜିଟେବୁଲ୍ ଅଛି। ୟାର ରେସିପି ମୁଁ ଆଉ ଗୋଟେ ଦିନ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏଇଟା ବହୁତ ଡିଲିସିୟସ୍ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ସକାଳୁ ଏ ପର୍ଯ୍ୟନ୍ତ ଯାକେ ମୋର ଗୋଟେ ବି କାମ ଢଙ୍ଗରେ ହେଇନି। ଏ ଦେଖ, ମୋ ପୋଡ଼ ପିଠା ଦେଖ, ଢଙ୍ଗରେ ହେଲାନି। କ'ଣ କରିବି ଆଉ? ଆଜି ଦିନଟା ବହୁତ ଖରାପ। ଲାଷ୍ଟ ରାତି 10ଟାରେ ପୁଣି ଡାଲମା ବନେଇଲି, ପିଠା ବନେଇଲି, ସମସ୍ତଙ୍କୁ ଖାଇବାକୁ ଦେଲି। ସବୁ କାମ ମୋର ଦୁଇ ଦୁଇ ଡବଲ, ତିନି ତିନି ଡବଲ ଆଜି ହେଉଛି। ଅଫିସରେ ବି ସେଇ ହାଲତ, ଏଠି ବି ସେଇ ହାଲତ। ଦିନ ଭଲ ନାହିଁ। ମୁଁ ଭିଡ଼ିଓ ଏଣ୍ଡ କରୁଛି। ଇଏ ଗୋଟେ ପିଠା।